ଚୋରା ମଦ ଚାଲାଣ ବେଳେ ମଦ ସହ ଗାଡ଼ି ଜବତ ହେଲା। ଜବତ କରିଥିବା ଗାଡ଼ିକୁ ବିଭାଗ ନିଜ ହେଫାଜତରେ ରଖିଥିଲା। ଗାଡ଼ି ଚାଳକ ଓ ମାଲିକ କୋର୍ଟରୁ ବେଲ୍ ହେଲା, ହେଲେ ଗାଡ଼ି ହୋଇପାରିଲା ନାହିଁ। କିନ୍ତୁ ଅବକାରୀ ବିଭାଗ ଦ୍ୱାରା ଜବତ ଗାଡ଼ି କୋଇଲା ଚୋରିରେ ନିୟୋଜିତ ହେବା ସହିତ ପୋଲିସ ପୁଣି ଥରେ ଜବତ କରିଛି। ଏହି ଘଟଣା ହେଉଛି ଭଦ୍ରକ ଜିଲ୍ଲାର। ଏହି ଘଟଣା ଏବେ ଥାନାରେ ପହଞ୍ଚି। ସୂଚନା ଅନୁସାରେ ଗତ ନଭେମ୍ବର ମାସ 13 ତାରିଖ ଦିନ ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ ଦ୍ୱାରା ମଦ ବୋଝ ଏକ ପିକଅପ୍ ଗାଡ଼ିକୁ ଜବତ କରିଥିଲା। ଏହି ଗାଡ଼ିର ଡ୍ରାଇଭର ଓ ମାଲିକ କୋର୍ଟରୁ ବେଲ୍ ହୋଇଥିଲେ। ଗାଡ଼ି ବେଲ୍ ନ ହେବାରୁ ଅବକାରୀ ବିଭାଗ ହେଫାଜତରେ ଥିଲା। କିନ୍ତୁ ଗତକାଲି ଗାଡ଼ିଟି ଅବକାରୀ ବିଭାଗ ଅଫିସରୁ ଜବତ ଗାଡ଼ି ବାହାରିଥିବା ନେଇ ଗାଡ଼ି ମାଲିକଙ୍କୁ ଜିପିଏସ୍ ନୋଟିଫିକେସନ ମିଳିଥିଲା। ପରେ ଜବତ ଗାଡ଼ିର ମାଲିକ ଗାଡ଼ିଟିକୁ ଟ୍ରାକ୍ କରି ଇଚ୍ଛାପୁର ନିକଟ ଏକ ସ୍ଥାନରେ କୋଇଲା ଲୋଡ କରିବା ପାଇଁ ଥିବାବେଳେ କେତେକ ଲୋକଙ୍କୁ ନେଇ ପହଞ୍ଚିଥିଲେ। ପରେ ଗାଡ଼ିକୁ ନେଇ ଡ୍ରାଇଭର ଅନ୍ୟ ଏକ ସ୍ଥାନରେ ଲୁଚାଇ ଦେଇଥିଲେ। ଗ୍ରାମାଞ୍ଚଳ ଥାନା ଗାଡ଼ି ମାଲିକଙ୍କ ଅଭିଯୋଗ ପରେ ପୋଲିସ ଜିପିଏସ୍ ଲୋକେସନ ଦେଖି ଗ୍ରାମାଞ୍ଚଳ ଥାନା ଅଧୀନ କର୍କରାରୁ ଗାଡ଼ି ଜବତ କରି ଥାନାକୁ ଆଣିଥିଲା। କିନ୍ତୁ ଘଟଣାକୁ ନେଇ ଅବକାରୀ ବିଭାଗ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେବେ ଅବକାରୀ ବିଭାଗ ଦ୍ୱାରା ଜବତ ଗାଡ଼ି ବେଲ୍ ହୋଇନଥିବା ବେଳେ ପୁଣି ପୋଲିସ ଦ୍ୱାରା ଜବତ ହେବା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
Advocate, Bhadrak Bar Association, Bhadrak. ଆଜି ଯୋଉ ଘଟଣା ହେଲା ଆଜ୍ଞା, ଏଟା ହଉଛି ବୋଧେ 2025 ମସିହାର ଏକ ବିରଳତମ ଘଟଣା। ଏଭଳିଆ ଘଟଣା ମୁଁ କେବେ ଆଗରୁ ଜାଣିନଥିଲି କି ଶୁଣିନଥିଲି। ଫାର୍ଷ୍ଟ ଟାଇମ୍ ଜାଣିଲି। ଏଇ କେସ୍, ଯୋଉ କେସ୍ ପାଇଁ ମୁଁ ଆଜି ଆପଣଙ୍କ ପାଖରେ କହୁଛି, ସେ କେସ୍ରେ ଏକ ଏକ୍ସାଇଜ କେସ୍। ସେ କେସ୍ ମୁଁ ପ୍ରଥମରୁ ଲଢୁଥିଲି, ଆଜି ବି ଲଢୁଛି। ଆଉ ଗୋଟେ ଗାଡ଼ି ଏଇ କେସ୍ରେ ସିଜ୍ ହେଇଥିଲା। ସେ ଗାଡ଼ି ଯୋଉ ବର୍ତ୍ତମାନ ଆଜି ଧରା ପଡିଛି, ସେ ଗାଡ଼ି ସିଜ୍ ହେଇଥିଲା, ଏକ୍ସାଇଜ ବାଲା ସିଜ୍ କରିଥିଲେ ଏବଂ ତାଙ୍କ ହେଫାଜତରେ ସେ ରଖିଥିଲେ। କିନ୍ତୁ ଆଜି ସକାଳୁ ଭୋର ସମୟରେ ମୁଁ ଜାଣିବାକୁ ପାଇଲି ଯୋଉ ଗାଡ଼ିର ମାଲିକଙ୍କ ଠାରୁ ଯେ ଗାଡ଼ିଟି କାଲି ରାତିରେ ଚୋରା କୋଇଲା ବୋହିବା ପାଇଁ ଯାଉଥିଲା। କୋଉଠିକି? ଆପଣଙ୍କର ଧାମରା ଆଡ଼େ ଯାଉଥିଲା। କେମିତି ଜାଣିଲା ମାଲିକ ନା ତା ସେ ଗାଡ଼ିର ଜିପିଆରଏସ୍ ଅଛି। ସେ ଜିପିଆରଏସ୍ କୁ ଦ୍ୱାରା ସେ ଜାଣି ସେ ଗାଡ଼ିର ମାଲିକ ଆଉ ଗୋଟେ ଗାଡ଼ି ଧରି ସେ ଗାଡ଼ିକୁ ଫଲୋ କରିଥିଲା। ଯାଇ ଦେଖିଲା ବେଳକୁ ଗୋଟେ ଗାଡ଼ିଟି ଗୋଟେ ନିକାଞ୍ଚନ ଜାଗାରେ ପଡ଼ିଛି, ମାନେ ରହିଛି ଏବଂ ତା ପାଖରେ 7-8 ଜଣ ଲୋକ ଘେରିକି ରହିଛନ୍ତି। ୟା ମାନେ ହେଉଛି ସେମାନେ ଚୋରା କୋଇଲା ବୋହିବା ପାଇଁ ବ୍ୟବସ୍ଥା କରୁଥିଲେ। ଏହି ସମୟରେ ଯାଇକି ଯେତେବେଳେ ମୋର କ୍ଲାଏଣ୍ଟ ଶେଖ ତବରେଜ ଯାଇକି ଗାଡ଼ି ପାଖରେ ପହଞ୍ଚିଲା, ଗାଡ଼ିର ପାଖରେ ଯେଉଁମାନେ ଥିଲେ ଏକ୍ସାଇଜ ଡିପାର୍ଟମେଣ୍ଟ ଲୋକ ଏବଂ ଆଉ କିଛି ଅଲଗା ବାହାର ଲୋକ, ସେମାନେ ୟାକୁ ମାଡ଼ି ବସିଲେ, ୟାକୁ ମାରଧର କଲେ, ୟା ତଣ୍ଟିକି ଚିପିଲେ। ଚିପି ସାରିଲା ପରେ ତା ଗାଡ଼ିକୁ ବି ଭାଙ୍ଗିଦେଲେ। ସେ ସେଠୁ ତାର ଜୀବନ ରକ୍ଷା କରିବା ପାଇଁ ସେଠୁ ସେ ଜାଗା ଛାଡ଼ିଦେଲା। ଛାଡ଼ି ଦେଇକି ଆସିକି ସେ ଜିପିଏସ୍ ଦ୍ୱାରା ଦେଖିଲା କି ଗାଡ଼ିଟା କୁଆଡ଼େ ଯାଉଛି। ତାପରେ ଗାଡ଼ି ବର୍ତ୍ତମାନ ସିଆଡ଼େ କୁଆଡ଼େ ଗଲା ଆଉ ଦେଖିକି ତାପରେ ଆସିକି ଦେଖିଲା ଯେ ଗାଡ଼ିଟି ଶେଷରେ କୋରକରା, ଭଦ୍ରକ ଗ୍ରାମାଞ୍ଚଳ ସ୍ଥିତ କୋରକରା ଗାଁରେ ଜଣ ଘର ପାଖରେ ରହିଛି। ଇଏ ସେଠୁ ଗାଡ଼ି ପାଖକୁ ଗଲା ଏବଂ ଇମିଡିଏଟ୍ ଆସିକି ମୋତେ ଫୋନ କଲା। ମୁଁ ରାତି 3ଟା ବେଳେ ଉଠିକି ଫୋନ ଧରିକି ତାଙ୍କୁ କହିଲି କି ଇମିଡିଏଟ୍ ଥାନାରେ ଜଣା। ଆମର ଭଦ୍ରକ ରୁରାଲ ଥାନାରେ ସାଙ୍ଗେ ସାଙ୍ଗେ ମାନେ ଏତଲା ଦିଆହେଲା। ଏତଲା ଦିଆ ସାରିଲା ପରେ ସେମାନେ ତାଙ୍କର ଷ୍ଟାଫ ପଠେଇ ଯାଇକି ଗାଡ଼ିଟିକୁ ଜବତ କରିକି ବର୍ତ୍ତମାନ ଗାଡ଼ିଟି ଥାନାରେ, ଭଦ୍ରକ ରୁରାଲ ଥାନାରେ ଅଛି। ଉକ୍ତ କେସ୍ ନମ୍ବର ହେଉଛି ଗାଡ଼ିର 2 SCC case number 801/2024। ସେ ବର୍ତ୍ତମାନ ଗୋଟେ ଏକ୍ସାଇଜ କେସ୍ରେ ସେ ଗାଡ଼ିଟି ଜବତ ହୋଇଥିଲା ଏକ୍ସାଇଜ ଡିପାର୍ଟମେଣ୍ଟ ଦ୍ୱାରା। ଆଉ ଗୋଟେ କଥା ହେଉଛି, ମୁଁ ବି ବର୍ତ୍ତମାନ ସେ କେସ୍ ଗାଡ଼ିକୁ ରିଲିଜ କରିବା ପାଇଁ ମୁଁ ଆପ୍ଲାଏ କରିଛି ଭଦ୍ରକ ମାନ୍ୟବର ଏସଡିଜେଏମ୍ କୋର୍ଟରେ। ସେ କେସ୍ ନମ୍ବର ହେଉଛି 288/2024। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଗାଡ଼ିଟି ଯେତେବେଳେ ରୁରାଲ ଥାନାରେ ଜବତ ହେଇ ରହିଲା, ମୁଁ ବର୍ତ୍ତମାନ ଗାଡ଼ିଟି ପାଇବ କେମିତି? ମାଲିକ ଆଇଦର ଏକ୍ସାଇଜ ବାଲା ପାଖରେ ପାଇବ କି ବର୍ତ୍ତମାନ ଭଦ୍ରକ ରୁରାଲ ଥାନାରେ ପାଇବ। ତ ଏଇଟା ବଡ଼ ବହୁତ ଦୁଃଖ ଏବଂ ପରିତାପର ବିଷୟ। ଆଉ ମୁଁ ବର୍ତ୍ତମାନ ଭଦ୍ରକ ପ୍ରଶାସନକୁ ମୁଁ ଏତିକି କଥା ଜଣେଇବି ଯେ ପ୍ରଶାସନ ମହୋଦୟ, ଏସପି ମହୋଦୟ, କଲେକ୍ଟର ମହାଶୟ, ଏମାନେ ଉକ୍ତ ଘଟଣାଟିକୁ ଛୋଟ ଭାବରେ ଗ୍ରହଣ ନ କରି ଏକ ସମ୍ବେଦନଶୀଳ ଘଟଣା ଭାବରେ ଗ୍ରହଣ କରି ତଦନ୍ତ କରି ଏଥିରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ପ୍ରତି ଦୃଢ଼
ମୋର ଗାଡ଼ି ଆଜି ମାସେ ହେଲା ସିଜ୍ ହେଇଥିଲା। ଏକ୍ସାଇଜ ଡିପାର୍ଟମେଣ୍ଟ ବାଲା ସିଜ୍ କରିକି ରଖିଥିଲେ ଗାଡ଼ି। ମୋ ଡ୍ରାଇଭର ବେଲ୍ ହେଲା, ମାଲିକ ବି ବେଲ୍, ଓନର ବି ବେଲ୍ ହେଲେ। କାଲି ରାତି 12ଟାରେ ମୋ ଗାଡ଼ି ସିଜ୍ ହେଇକି ଥିଲା। ମୁଁ ଜିପିଆରଏସ୍ ରେ ଦେଖିଲି କି ମୋ ଗାଡ଼ିଟା ରୁଟ୍ରେ ଚାଲୁଛି। ବୋଲେ ଗାଡ଼ି ତ ସିଜ୍ ହେଇଛି, ମୋର କୋର୍ଟରେ କେସ୍ ଚାଲିଛି, ଗାଡ଼ି ରିଲିଜ ହବା ପାଇଁ ଗାଡ଼ି କଣ ଚାଲୁଛି? ମୁଁ ତାଙ୍କୁ ଫଲୋ କରି ଗଲି। ଜିପିଆରଏସ୍ ଥ୍ରୁରୁ ମୁଁ ଦେଖିକି ଗଲି ଯେ ଇଚ୍ଛାପୁର ପାଖରେ ସେମାନେ କୋଇଲା ଲୋଡ କରୁଥିଲେ। ମୁଁ ସେତେବେଳେ ଯାଇ ତାଙ୍କୁ ସ୍ପଟ ଉପରେ ଧରିଲି, ମୋତେ ମାରପିଟ କଲେ, ଏ କଲେ। ତାପରେ ସେ ଆର ବାଟ ଦେଇକି ଦୋଳସାହି ହେଇକି ସେ ଗାଡ଼ି ନେଇକି ପଳେଇଲେ। ଆମର କୁରକୁରାରେ ଲୁଚେଇକି ରଖିଥିଲେ ଗାଡ଼ି।
ମୁଁ ରାତି 3ଟା ବେଳେ ରୁରାଲ ଆଇଆଇସିଙ୍କୁ ଫୋନ କଲି। ସାର୍ କହିଲେ କି ହଉ, ଆମେ ପେଟ୍ରୋଲିଂ ଭ୍ୟାନ୍ ପଠଉଛୁ। ପେଟ୍ରୋଲିଂ ଭ୍ୟାନ୍ ପଠେଇଲେ, ଗାଡ଼ିକୁ ଆମେ ଆଣି ଥାନାରେ ରଖିଛୁ। ହଁ, 2ଟା ଷ୍ଟାଫ୍ ଥିଲେ ତାଙ୍କର, ମିଥୁନ ବୋଲି ଅଛି ଆଉ ଗୋଟେ ଡ୍ରାଇଭର ତାଙ୍କର ଥିଲା। ସେ 2 ଜଣ ମୁଁ ଜାଣିଛି। ଆଉ କୋଇଲା ମାଫିଆ ଥିଲେ 8-10 ଜଣ। ହଁ, ମତେ ମାରିଛନ୍ତି, ମୋ ଗୋଡ଼ ଫ୍ରାକ୍ଚର ହେଇଛି, ଏ କରିଛି। ମୁଁ ତାଙ୍କୁ କହିଲି, ମୋ ଗାଡ଼ି ତ ସିଜ୍ ଲୋକେସନ, ମୋ ଗାଡ଼ି କଣ ପାଇଁ ଏଠି ଆଇଲା? ମୁଁ ତାଙ୍କୁ ଏତିକି ଡାଇରେକ୍ଟ ପଚାରିଲି, ମୋ ଗାଡ଼ି ମୋର ସିଜ୍ ହେଇଛି, କିଏ ସେଇ ଗାଡ଼ି ତ ମୋର ଏକ୍ସାଇଜ୍ ବାଲାଙ୍କ କଷ୍ଟଡିରେ ରହିବା କଥା, ଗାଡ଼ି ଏ ଲୋକେସନ କଣ ପାଇଁ ଆଇଲା? ସେ ତ ମୋର ଧକ୍କା ଫକ୍କା ମାରିକି ଗାଡ଼ି ଟଣେଇକି ନେଇକି ପଳେଇଲେ, ସ୍ପିଡ କରିକି ନେଇକି ପଳେଇଲେ। ସେ ବାଟେ ଦୌଡ଼ ସାଇଡରେ ଗଡେଇକି ପୁରା ନେଇକି ଆମର କୁରକୁରାରେ ରାତିରେ ଲୁଚେଇକି ରଖିଲେ। କିନ୍ତୁ ମୋ ପାଖରେ ଜିପିଆରଏସ୍ ଅଛି। ଜିପିଆରଏସ୍ କାଲି ମୋର ଗାଡ଼ି 39 କିଲୋମିଟର ରନିଂ କରୁଛନ୍ତି। ଜିପିଆରଏସ୍ ଲୋକେସନ ମୋ ପାଖରେ ପ୍ରୁଫ୍ ଅଛି, କାଲିକା ଡେଟ୍ ଫେଟ୍ ସବୁ ମେନସନ୍ ଅଛି ଜିପିଆରଏସ୍ ରେ, ସେଟା ବି ମୁଁ ଶୋ କରିପାରିବି। ରୁରାଲ ଥାନାକୁ ଆସି ସାର୍ଙ୍କୁ କମ୍ପ୍ଲେନ କରି ମୁଁ କେସ୍ ତାଙ୍କ ନାଁରେ କରିବି। ହଁ, ଗାଡ଼ି ନେଇକି ମୁଁ ଆଇଲି ନା, କାହାକୁ ମୁଁ ପଚାରିନି।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।